ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମେଷ ରାଶି ଫେବୃଆରୀ ମାସ 15 ତାରିଖରୁ 28 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଦ୍ୱିତୀୟ ସପ୍ତାହ ଯେଉଁ ରହୁଛି କେମିତି ଯିବ, ସେଇ ବିଷୟରେ ଅପଲୋଡ଼ କରନ୍ତୁ। 15 ତାରିଖ 28 ତାରିଖ ଯେମିତି ମେଷ ରାଶିର ବ୍ୟକ୍ତିମାନେ ଫେବୃଆରୀ ମାସ ଦେଖାଯାଉଛି, ଆପଣଙ୍କ ପାଇଁ ବହୁତ କିଛି ଭଲ ନେଇକରି ଆସିବ। ବହୁତ କିଛି କାମରେ ମଧ୍ୟ ସଫଳ ହେବେ, କିନ୍ତୁ ବହୁତ କିଛି ବିପଦ ମଧ୍ୟ ବି ରହୁଛି। ଯେମିତି ମାସିକ ରାଶିଫଳ ହିସାବରେ ମଧ୍ୟ କହିଥିଲି କି ଆପଣମାନଙ୍କୁ ଏ ମାସର ଫଳ ଆପଣଙ୍କ ପାଇଁ ଶୁଭ ରହିବ। ଯେକୌଣସି କାର୍ଯ୍ୟ କରିବେ, ସଫଳତାର ଅଧିକ ହାର ମଧ୍ୟ ମିଳିବ ଏବଂ କାର୍ଯ୍ୟରେ ମଧ୍ୟ ବହୁତ କିଛି କାର୍ଯ୍ୟରେ ଆପଣ ସଫଳତା ମଧ୍ୟ ପାଇବେ ଏବଂ ଦେହ ଓ ମନ ଆପଣଙ୍କର ମଧ୍ୟ ଏ ମାସ ବହୁତ କିଛି ଭଲ ରହିବ। ଆୟ ରୋଜଗାର ମଧ୍ୟ ଆପଣଙ୍କର ବଢ଼ିବ। ନିଶ୍ଚିତ ବିଭିନ୍ନ ସୂତ୍ରରୁ ଧନ ଆପଣ ରୋଜଗାର କରିବେ ବା ଏମିତି କିଛି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ, ଯେଉଁଦ୍ୱାରା କି ଆପଣ ଇନକମ୍ ସୋର୍ସ ବଢ଼ିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମ୍ମାନର ଯୋଗ ମଧ୍ୟ ଦେଖାଯାଉଛି। ଚାକିରିରେ ମଧ୍ୟ ସମ୍ମାନିତ ହେବେ, ସମ୍ମାନ ମଧ୍ୟ ମିଳିବ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିବ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଆପଣ ସୁନାମ ଅର୍ଜନ କରିବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ଯଦି ପାରୁଛନ୍ତି, ସ୍ୱାମୀଙ୍କୁ ବା ସ୍ତ୍ରୀଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଲାଇଫ୍ କିଛି ଅସୁବିଧା ଏ ମାସ ହେବ ନାହିଁ। ଲଭ୍ ଲାଇଫ୍ର ଯଦି ଆପଣ ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଆପଣ ବୁଲିବାକୁ ଯାଆନ୍ତୁ ଏବଂ ଯଦି ପାରୁଛନ୍ତି ମଧ୍ୟ ପାର୍ଟନରଙ୍କୁ କିଛି ଗିଫ୍ଟ ଏ ମାସ ମଧ୍ୟ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ହେବ। ତା ସହିତ ଯେମିତି ଦେଖାଯାଉଛି, 15 ତାରିଖ ଦିନ ଯେମିତି ଆପଣଙ୍କର ଦେଖାଯାଉଛି କି ଆପଣଙ୍କ କୌଣସି ବ୍ୟୟ ଯୋଗ ଧନ ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ନିଜ ଘର ପାଇଁ ହଉ, ପିଲା ଛୁଆ ପାଇଁ ହଉ, କୌଣସି କାମ ପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ତେଣୁ ଖର୍ଚ୍ଚ ଯୋଗ ରହିଛି, ତେଣୁ ଭାବିଚିନ୍ତି ଏଇ ଦିନ 15 ତାରିଖ ଦିନ ଖର୍ଚ୍ଚ କରନ୍ତୁ। 16 ତାରିଖ ଦିନ ମଧ୍ୟ କିଛି କାର୍ଯ୍ୟରେ ଆପଣ ଅସଫଳ ହୋଇପାରନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ଏଇ ଦିନ ରଖନ୍ତୁ ନାହିଁ, ଯେହେତୁ କାର୍ଯ୍ୟ ହାନିର ଯୋଗ ଦେଖାଯାଉଛି, ଅସଫଳର ଦେଖାଯାଉଛି। ତେଣୁ ଏହି ଦିନ ଆପଣ ଅନ୍ୟ କିଛି କାର୍ଯ୍ୟ ରଖନ୍ତୁ। 17 ତାରିଖ ଦିନ ମନ ଇଚ୍ଛା ଆପଣ କିଛି କାମ କରିବେ, ପୂର୍ଣ୍ଣ ସ୍ୱାଧୀନତା ଆପଣଙ୍କୁ ମିଳିବ, ନିଜ ଇଚ୍ଛାରେ ମଧ୍ୟ କାମ କରିବେ। ଚାକିରିରେ, ବ୍ୟବସାୟରେ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ନିଜ ଇଚ୍ଛାରେ ମଧ୍ୟ କାମ କରି ଚାଲିବେ। 18 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଘାତଚନ୍ଦ୍ର, ଦୂର ଯାତ୍ରା ଯଦି କରୁଥାନ୍ତି ବା ଯଦି ଗାଡ଼ି ଯାନବାହନ ଚଲାଉଥାନ୍ତି, ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ, ନହେଲେ ଆପଣଙ୍କୁ ଦୁର୍ଘଟଣାଜନିତ ସମସ୍ୟା ଭୋଗ କରିବାକୁ ପଡ଼ିପାରେ। ଯଦି ପାରିବେ, ଏଇ ଦିନ ସକାଳେ ବା ଆପଣ ହନୁମାନ ମନ୍ଦିର ବା ଶିବ ମନ୍ଦିର ସକାଳେ ଟିକେ ଦର୍ଶନ କରିନିଅନ୍ତୁ। 19 ତାରିଖ ଦିନ କୌଣସି କଥାକୁ ନେଇ ମନ ବିଚଳିତ ହେଇପାରେ, ଟେନସନ୍ ହେଇପାରନ୍ତି, ଚିଡ଼ଚିଡ଼ ହେଇପାରନ୍ତି, ବିରକ୍ତି ହେଇପାରନ୍ତି। ତେଣୁ ଏହି ଦିନ ମନ ଖୁସି କରିବା ପାଇଁ ଆପଣ କୌଣସି ଦାନ ପୁଣ୍ୟ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ 20 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ପ୍ରତୀକ୍ଷା, ଆପଣ କୌଣସି ଲୋକକୁ ଅପେକ୍ଷା କରିବେ ବା ଏମିତି କୌଣସି ଲୋକ ଆପଣଙ୍କ ପାଖକୁ ଆସିପାରେ, ଯେଉଁଦ୍ୱାରା କି ଆପଣ କିଛି କାମରେ ମଧ୍ୟ ଆପଣ ପାଇଁ ଭବିଷ୍ୟତ ପାଇଁ କିଛି ଲାଭକାରୀ ମଧ୍ୟ ହେଇପାରେ। 21 ତାରିଖ ଦିନ ଆଶାବାଦୀ ହେବେ। ଆଶାବାଦୀ ଆଜ୍ଞା ଖାଲି ହେଲେ ହେବ ନାହିଁ, ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଶା କଲେ ହିଁ ଆଶାର ଫଳ ବୃଥା ହେଇଥାଏ। ଆଶା ଯଦି ଆପଣ କରୁଛନ୍ତି, ପରିଶ୍ରମ ମେହନତ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଲାଭକାରୀ ହେବ। ଏବଂ ଏହି ଦିନ ଯଦି କିଛି ଆଶା ଆପଣ ରଖୁଛନ୍ତି, ତାହେଲେ ଆପଣ ପରିଶ୍ରମ ସେତିକି କରନ୍ତୁ, ତାର ବେନିଫିଟ୍ ପାଇବେ। 22 ତାରିଖ ଦିନ କିଛି ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ମନ ଉତ୍ସାହିତ ହେବ, ମନ ଖୁସି ରହିବ ଏବଂ ମାଇଣ୍ଡ ମଧ୍ୟ ଏହି ଦିନ ଭଲ ରହିବ। 23 ତାରିଖ ଦିନ କୌଣସି କାମରେ ଆପଣ ସକ୍ସେସଫୁଲ୍ ହେବେ, ସମ୍ମାନିତ ମଧ୍ୟ ହେବେ ଏବଂ ଲୋକମାନେ ଆପଣଙ୍କୁ ମଧ୍ୟ ସମ୍ମାନିତ ମଧ୍ୟ କରିପାରନ୍ତି। ତେଣୁ ସମ୍ମାନର ଯୋଗ ମଧ୍ୟ 23 ତାରିଖ ଦିନ ଦେଖାଯାଉଛି। 24 ତାରିଖ ଦିନ କଳହ ଯୋଗ ଦେଖାଯାଉଛି। କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ାରେ ମଧ୍ୟ ଫସନ୍ତୁ ନାହିଁ ବା ନିଜ କଥା କହିଲା ବେଳେ ଏଇ ଦିନ ଟିକେ ଭାବିଚିନ୍ତି କଥା କୁହନ୍ତୁ, ନହେଲେ କଳି ଝଗଡ଼ା କାହା ସହିତ ଲାଗିପାରେ। 25 ତାରିଖ ଦିନ ବାଦ ବିବାଦରେ ଫସି ପାରନ୍ତି, କାହା ସହିତ ମଧ୍ୟ କଳି ଝଗଡ଼ା ବାଦ ବିବାଦ ହେବ, ଯେଉଁଥିପାଇଁ ମନ ମଧ୍ୟ ଖରାପ ହେବ, ଅଶାନ୍ତି ଲାଗି ରହିବ। ତେଣୁ ଏହି ଦିନ ମଧ୍ୟ ଶିବ ମନ୍ଦିର ବା ହନୁମାନ ମନ୍ଦିର ଟିକେ ସକାଳେ ଦର୍ଶନ କରିନିଅନ୍ତୁ ଏବଂ ବାଣୀ ଉପରେ କଣ୍ଟ୍ରୋଲ ରଖିବେ।
26 ତାରିଖ ଦିନ କୌଣସି କଥାକୁ ନେଇ ମଧ୍ୟ ଆଲୋଚନା କରିବେ ଏବଂ ସଲ୍ୟୁସନ୍ ବାଟ ମଧ୍ୟ ବାହାରିଯିବ ଏବଂ ମନ ମଧ୍ୟ ଖୁସି ରହିବ। 27 ତାରିଖ ଦିନ କୌଣସି କଥାକୁ ନେଇ ମାନସିକ ପୀଡ଼ା ଆପଣଙ୍କୁ ଲାଗିପାରେ, ଦୁଶ୍ଚିନ୍ତାରେ ମଧ୍ୟ ବୁଡ଼ି ଯାଇପାରନ୍ତି, ଘରେ ମଧ୍ୟ ଅଶାନ୍ତିର ବାତାବରଣ ରହିପାରେ। ତେଣୁ ମାଇଣ୍ଡକୁ ଖୁସି ରଖିବା ପାଇଁ ଆପଣ ଯଦି ପାରିବେ, ଏଇ ଦିନ କୌଣସି ଦୂର ସ୍ଥାନ ବୁଲିବା ପାଇଁ ଯାଆନ୍ତୁ ବା ଘରର ସମସ୍ତ ଫ୍ୟାମିଲିକୁ ନେଇ କୌଣସି ଜାଗାକୁ ଏମିତି ଯାଆନ୍ତୁ, ଯେଉଁଦ୍ୱାରା କି ମନ ଆପଣଙ୍କର ଯେମିତି ଖୁସି ରହିବ। 28 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ଆପଣ ପରାମର୍ଶ ନେବେ ବା ଆପଣଙ୍କର ଘରୁ ଯେଉଁମାନେ ବଡ଼ ତାଙ୍କଠୁ କିଛି ସଲ୍ୟୁସନ୍ ବାଟ ଆପଣ ବାହାର କରିପାରନ୍ତି ଏବଂ ମାଇଣ୍ଡ ମଧ୍ୟ ଭଲ ରହିବ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଦ୍ୱିତୀୟ ସପ୍ତାହ ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ତେଣୁ କର୍ମ ଠିକ୍ ରଖନ୍ତୁ, ନିଶ୍ଚିତ ଲାଇଫ୍ରେ ଆପଣ କୌଣସି ଅସୁବିଧା ହେବ ନାହିଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।